ଅତି ସୁନ୍ଦର ଦୃଶ୍ୟ, ଯାହାକି ସମୁଦ୍ର ଭିତରେ ଜାହାଜ ଉପରେ ବର୍ତ୍ତମାନ ହେଲିକପ୍ଟରଟି ଲ୍ୟାଣ୍ଡିଂ କରୁଛି। ଦେଖନ୍ତୁ, ଆଉ ଛଅଟି ହେଲିକପ୍ଟର ବର୍ତ୍ତମାନ ଷ୍ଟାଣ୍ଡିଂ ପୋଜିସନରେ ବର୍ତ୍ତମାନ ରହି ରାଷ୍ଟ୍ରପତିକି ସମ୍ମାନ ଜଣାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଦିନର, ନୂଆ ସକାଳର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସି ପହଞ୍ଚିଛି ପୁରୀର ପିପିଲି। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର, ଯାହାକି ସବୁ କାରୁକାର୍ଯ୍ୟ ରହିଛି। ପିପିଲି ଆପଣମାନେ ଜାଣିଥିବେ ଚାନ୍ଦୁଆ କାମ ପାଇଁ ବହୁତ ପ୍ରସିଦ୍ଧ। ଆଉ ଇଏ ରହିଛି I love Pipili. ଆଉ ସବୁ ଲୋକମାନେ ପୁରୀ କି ଗଲାବେଳେ ସବୁ ଏଇଠି ସବୁ ସେଲଫି ସମସ୍ତେ ନେଇଥାନ୍ତି। ଆଉ ଆଜି ଯିବା ପୁରୀ। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଦିନ ରହିଛି, ଯାହାକି ନୌସେନା ଦିବସ ରହିଛି। ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଯାହାକି ନୌସେନା ଦିବସ ପାଳନ କରାଯାଉଛି। ଆଉ ଯିବା ପୁରୀକି, ଆଉ ପୁରୀରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହେବ। ଦେଖିପାରୁଥିବେ, ସମୁଦ୍ର ଯେଉଁ ରହିଛି ବେଳାଭୂମିରେ ଦୋକାନ ଗୋଟିଏ ବୋଲି ନାହିଁ। ସବୁଆଡ଼େ ସୁରକ୍ଷା ଭାଇମାନେ ଯାହାକି ରହିଛନ୍ତି।
ପଡ଼ିଗଲା, ପଡ଼ିଗଲା। ନା, ଏଟା ପ୍ଲାନିଂ ନୁହଁ। ଲହଡ଼ି ଆଇଲା, ତାକୁ ଭସେଇ ନା ଆଉ। ଏବେ ଆଉ ଗୋଟେ ଲୋକ ଓହ୍ଲେଇଲା।
ଆଉ ଗୋଟେ ଜାହାଜ ଆଇଲାଣି ଭାଇ।
ମୋର ଯିବାର ଚିନ୍ତାଟା।
ବର୍ତ୍ତମାନ ଯେଉଁ ଜାହାଜ ରହିଛି, ବର୍ତ୍ତମାନ ଏୟାରକ୍ରାଫ୍ଟ ସେଇଠି ତା ଉପରେ ଲ୍ୟାଣ୍ଡ କରିବ।
ପକେଇଲା, ଗୋଡ ପକେଇଲା।
ଏବେ ଯେଉଁ ସମୁଦ୍ର ଭିତରେ ଦେଖିପାରୁଥିବେ, ଯାହାକି ପାଣି ଜାହାଜ ରହିଛି, ବର୍ତ୍ତମାନ ଯେଉଁ ଏୟାରକ୍ରାଫ୍ଟ ବର୍ତ୍ତମାନ ତା ଉପରେ ଲ୍ୟାଣ୍ଡ କରିବ। ପ୍ରଥମ ଗୋଟେ ରହିଛି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଦେଖିପାରୁଥିବେ, ସେ ସମୟ ବର୍ତ୍ତମାନ ପାଣି ଜାହାଜ ରହିଛି, ତା ଉପରେ କିଭଳି ଏୟାରକ୍ରାଫ୍ଟ ଯାହାକି ଲ୍ୟାଣ୍ଡ କରୁଛି।
ଏପଟେ ଆସୁଛନ୍ତି, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଦେଖ। ଉଡି ଉଡି ଆସୁଛନ୍ତି ରେ।
ଏଇଠି ସବୁ ଠିଆ ହେଲେ, ବୁଲିଲେ ବେ, ବୁଲିଲେ ଶଳା। ସବୁ ବୁଲିଲେ, ଠିଆ ହେଲେ ସେଠି। ହଁ ବେ ମୁଣ୍ଡିଆ। ଏଇଟା ସବୁ ବୁଲିଲେ ବେ, ଏବେ ସିପ୍ ସବୁ ବୁଲିଲେ। ସବୁ ସିପ୍ ଏବେ ବୁଲିଲେ। କଣ ଅଧିକା ପାଇବା ଏଠି? ଏଇଟା ଫାଇଟର।
ଦେଖୁଛନ୍ତି, କାହା ଫ୍ୟାନ କାହା ଦେହରେ ବାଜିବନି, ଏକା ସାଙ୍ଗରେ ହଉଛି। ଟ୍ରେନିଂ ନେଇଛନ୍ତି ସେମାନେ, ଆଉ କାହା ଫ୍ୟାନ କାହା ଦେହରେ ବାଜିବନି, ଯାହା ପବନ ଯିଏ ଖାଇବ।
ସତ କଥା, ତମେ ଯାହା କଲେ ଠିକ। ଏଇଠି ଜାହାଜ ଭିତରୁ ଏଇଠି ଯୋଡ଼ାଏ ଯୋଡ଼ାଏ ବାହାରିକି, ସେ ବଡ଼ ବଡ଼ ଜାହାଜ ଭିତରୁ ବାହାରିକି ଆସୁଛନ୍ତି। ଆଉ ଗୋଟେ ଭାଇ ଦେଖ, ଇଏ କଣ କରିଦେଲା?
ଚାରିଟା। ଭାଇ, ଆଖି ଆଜି କ'ଣ ନ ଦୃଶ୍ୟ ଦେଖିଲା, ଆଉ ଆପଣମାନେ ଆଶା କରୁଛି ଦେଖିଥିବେ, ଯାହାକି ପ୍ରଥମ ଥର କରି ଆମ ଓଡ଼ିଶାରେ ନୌସେନା ଦିବସ ପାଳନ କରାଗଲା। ଆଉ ଆମର ଯାହାକି ଭାରତୀୟ ନୌସେନା ଯବାନମାନଙ୍କର କିଭଳି ଥିଲା ଶତ୍ରୁ ଛାତି ଥରା ଦୃଶ୍ୟ, ଆକାଶ ମାର୍ଗରୁ ହେଉ କିମ୍ବା ଜଳ ମାର୍ଗରୁ ହେଉ, ତାଙ୍କର ସବୁ ରଣହୁଙ୍କାର ଦେଖିଲେ। ବହୁତ ସୁନ୍ଦର ଦୃଶ୍ୟ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ପୁଣି ଏକ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।